ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଆଜି ହେଉଛି ଚତୁର୍ଥ ଦିବସ ଦର୍ଶନ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ ଲାଭର ସୁଯୋଗ ନେଉଛନ୍ତି ଏବଂ ପ୍ରତ୍ୟୁଷରୁ 7:25 ସମୟରୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସମ୍ପନ୍ନ ହୋଇଛି। ଅର୍ଥାତ୍ ଦ୍ୱାର ଉନ୍ମୁକ୍ତ ହେଲା ପରେ ପ୍ରଥମ କାର୍ଯ୍ୟକ୍ରମ ହୋଇଥାଏ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ। ସେ ମଙ୍ଗଳା ଆଳତୀ ନୀତି ସରିଲା ପରେ ପୂର୍ବ ରାତ୍ରିର ଯେତେ ପ୍ରକାର ପୁଷ୍ପ ଅଳଙ୍କାର ଇତ୍ୟାଦି ଥିବ, ସେଗୁଡ଼ିକ ସବୁ ମହାପ୍ରଭୁଙ୍କ ସିଅଙ୍ଗରୁ ଓହ୍ଲାଯିବ। ତାକୁ କୁହାଯାଏ ଫୁଲ ବା ପୁଷ୍ପ ଓଲାଗି। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ହେବେ, ତଡ଼ପ ଲାଗି ତାକୁ କୁହାଯାଏ, ଯେଉଁଟାକି ଝିନ ବସନ ପରିଧାନ କରିବେ ଏବଂ ସ୍ନାନାଦି କାର୍ଯ୍ୟ ହେବ, ଅବକାଶ କାର୍ଯ୍ୟ ହେବ। ଅବକାଶ କାର୍ଯ୍ୟ ମହାପ୍ରଭୁଙ୍କର ସରିଲା ପରେ ବେଶ ବଢ଼ିବ ଏବଂ ବେଶ ବଢ଼ିଲା ପରେ ଗୋପାଳ ବଲ୍ଲଭ ପୂଜା ହେବ, ଅର୍ଥାତ୍ ମହାପ୍ରଭୁ ଜଳଖିଆ ସେବନ କରିବେ। ପାତି ନଡ଼ିଆ, କୋରା ଖଇ, ଖୁଆ ମଣ୍ଡା, କଦଳୀ, ଆମ୍ବ ଏଗୁଡ଼ିକ ସବୁ ଭୋଜନ କରିବେ ଏବଂ ତାପରେ ସକାଳ ଧୂପ ଡାକିଯିବ। ରୋଷ ହୋମ ହେଇକିରି ସକାଳ ଧୂପ ଯେତେବେଳେ ସମ୍ପନ୍ନ ହେବ, ମହାପ୍ରଭୁଙ୍କର ଆଜି ସେଇ କାର୍ଯ୍ୟକୁ ଅପେକ୍ଷା ଯେଉଁ ଆଜ୍ଞାମାଳ ବିଜେ ହେବ। ତିନି ରଥରେ ଆଜ୍ଞାମାଳ, ମହାପ୍ରଭୁ ନିର୍ଦ୍ଦେଶ ଦେବେ ରଥ ତିନିଟାକୁ ଯେ ଅବିଳମ୍ବେ ବର୍ତ୍ତମାନ ରଥତ୍ରୟ ତମର ମୁଖ ଶ୍ରୀମନ୍ଦିର ଆଡ଼ିକି କରାଯାଉ। ମହାପ୍ରଭୁ ତାପରେ ବାହୁଡ଼ା ଦଶମୀରେ ହଲି ହଲି ଝୁଲି ଝୁଲିକିରି ଧାଡ଼ି ପହଣ୍ଡିରେ ଆସିକିରି ରଥ ମଣ୍ଡନ କରିବେ। ଆଜି ତାର ଅୟମାରମ୍ଭ, ରଥତ୍ରୟ ଆଜି ଦକ୍ଷିଣ ମୋଡ଼ ହେବ।